ଫ୍ରେଣ୍ଡସ୍, ଆମେ ଆସିଛୁ ସମାଳର ବଇଦିଗାଡ଼ି ମଠକୁ। ଇଏ ହେଉଛି ବହୁତ ପୁରାତନ ମଠ। ଆଉ ଆମେ ଏବେ ଅଛୁ ମଠ ପାଖରେ। ଇଏ ଯେଉଁ ଡିଆଲ ଦେଖିପାରୁଥିବେ ପଛପଟରେ, ଇଏ ହେଉଛି ଆମର ସମାଳ ଜେଲ୍। ଜେଲ୍ ପଛପଟରେ ଇଏ ହେଉଛି ମଠ। ଆଉ ଜେଜେଙ୍କର ମୋର ଆଜି ଆସିଛୁ। ଆଉ ଏଠି ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଏଠି ଯେଉଁ ବାବା ରହୁଛନ୍ତି, ସେ ବାବା ହିମାଳୟରୁ ଆସିଛନ୍ତି। ଆଉ ଆମେ ତାଙ୍କୁ ଆଜି ସାକ୍ଷାତ କରିବା ପାଇଁ ଯାଉଛୁ ଜେଜେ ବି ସାଙ୍ଗରେ। ଜେଜେଙ୍କର ଆଜି ଉତ୍ସାହ ବହୁତ ଅଛି ବାବାଙ୍କୁ ଦେଖା କରିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା। ଜେଜେ, କ'ଣ କହିବ, ବାବା ବିଷୟରେ କହିବେ?
ହଁ, ବାବାଙ୍କ ବିଷୟରେ ଟିକେ ଆଲୋଚନା କରିବା। ଆମର ଏ ମଠ ବିଷୟରେ, ବାବାଙ୍କ ବିଷୟରେ, ମାଳିକା ବିଷୟରେ, ଠାକୁରଙ୍କ ବିଷୟରେ ଆଲୋଚନା, ବହୁତ କିଛି ଆଲୋଚନା ଅଛି। ଭେଟ ହେଲେ ଯାହା ତାଙ୍କର ଆମର ହବ। ଭେଟ ତ ଏପର୍ଯ୍ୟନ୍ତ ହେଇନି। ଏବେ ଯାଉଛୁ, ମଠ ଭିତରକୁ ଯାଉଛୁ, ତେଣିକି ଯାହା ହବ।
ଆଉ ଜାଗା ବିଷୟରେ କ'ଣ କହିବ?
ଆଉ ଆଜ୍ଞା?
ଏ ଜାଗା ବିଷୟରେ କ'ଣ କହିବ?
ହଁ, ବଇଦିଗାଡ଼ି ବିଷୟରେ।
ହଁ।
ବଇଦିଗାଡ଼ି ବିଷୟରେ ଅନ୍ୟ ଲୋକ ତାଙ୍କର ଅଛନ୍ତି, ସମାଜରେ ଅଧ୍ୟକ୍ଷତା କରୁଛନ୍ତି, ମଠରେ ଯିଏ ରହନ୍ତି ସେମାନେ ଅଛନ୍ତି ଦାୟିତ୍ୱରେ।
ହଁ। ହୁଁ ହୁଁ।
ଜଣେ ବ୍ରାହ୍ମଣ ଅଛନ୍ତି, ସେ ମଠ ବିଷୟରେ କିଛି କହିବେ, ଠାକୁରଙ୍କ ବିଷୟରେ, ମଠ ଠାକୁରଙ୍କ ବିଷୟରେ କିଛି କହିବେ।
ହଁ। ହଁ। ଆଗରୁ କେବେ ଏଠି ଆସିଛ?
ହଁ, ଆଗରୁ ବହୁତ ଥର ଆସିଛି। ଏସବୁ ବିଧିବିଧାନ ନଥିଲା। ଏ 2-3 ବର୍ଷ ହେଲା କିଛି ଆସ୍ତେ ଆସ୍ତେ ଚାଲିଥିଲା। ଏବେ 2-3 ବର୍ଷ ହେଲା ଏସବୁ ପ୍ରକଟ ହେବାକୁ ଯାଉଛି।
ହୁଁ।
କାହିଁକି ପ୍ରକଟ ହେଉଛି, କ'ଣ କରୁଛି, ତା ପ୍ରଭୁ ଜାଣିଥିବେ, ଆମେ କହିପାରିବୁନି। ତାଙ୍କୁ କିଛି ବୁଝିଲେ ଆମେ ସେ ବିଷୟରେ ନେବୁ ଜାମା।
ହୁଁ ହୁଁ।
ହଉ।
ତାହେଲେ ଆଗରୁ ଏଠି ଆସିଛ ନାଇଁ?
ହଁ, ଆଗରୁ ବହୁତ ଥର ଆସିଛି।
ହୁଁ।
ଆସି ଏଭଳି ଜିନିଷ ପ୍ରକଟ ହେଇନଥିଲା, ଏବେ ପ୍ରକଟ ହେବାକୁ ଯାଉଛି। ବାବା ଆସିବାରୁ କ'ଣ ହେଉଛି, କ'ଣ ଲାଗୁଛି, ସେ କଥା ପ୍ରଭୁ ସେ ବାବା ଜାଣିଥିବେ, ଠାକୁର ଜାଣିଥିବେ, ମଠ ଯିଏ ଅଧ୍ୟକ୍ଷତା କରୁଛନ୍ତି ସେ ବି ଜାଣିଥିବେ।
ଫ୍ରେଣ୍ଡସ୍, ଆମେ ମଠ ଭିତରକୁ ପଳେଇ ଆସିଛୁ। ଇଏ ହେଉଛି ମଠ ଭିତରର ଦୃଶ୍ୟ। ଇଏ ଜେଜ, ଗୋଟାଏ ଜିନିଷ ଦେଖିବାକୁ ମିଳୁଛି, ଯେକୌଣସି ମଠ ହଉ କି ମନ୍ଦିର ହଉ, ଫୁଲ ଗଛ ହଉ କି ତୁଳସା ଗଛ ହଉ, ମାନେ ଦେଖିବାକୁ ସଫିସିଏଣ୍ଟ ମିଳୁଛି ନାଇଁ?
ହଁ, ଏଇଟା ହେଉଛି ମଠର ନିୟମ। ଭଗବାନ ଆର୍ଦ୍ରତା ହିସାବରେ ସୃଷ୍ଟି କରିଛନ୍ତି ତାଙ୍କ ପାଇଁ।
ହଁ।
ଏସବୁ ମଠ ବାଡ଼ିରେ ସବୁ ଜିନିଷ ତିଆରି ହଉ ରହିବା ଦରକାର। ଫୁଲ ଗଛ କି ଭଲ ଆନନ୍ଦ ଗଛ ବୃଛ ମଠ ବାଡ଼ିର ନିୟମ। ଆଉ ଆମେ ଯଦି ତାକୁ ମଠ ହେଇକିରି ଆକୁ ଯଦି ନ କରିବା, ଭଗବାନ କେମିତି ଆମକୁ ରହିବେ ଏଇଠି? ଭଗବାନ ଶାନ୍ତି ପାଆନ୍ତି କିନ୍ତୁ ଫୁଲକୁ, ଗଛକୁ ସେମାନେ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବା, ଆଉ ଇଏ ଆମର ଭାଇ ଅଛନ୍ତି ପୂଜାରୀ ମହାଶୟ ଇଏ ଆମର ଅଛନ୍ତି। ଆଉ ଗାଁର କିଛି ଗୁରୁଜନ ମହାଶୟ ଏଠି ବସିଛନ୍ତି, ଦେଖୁଥିବେ ଠିଆ ହେଇଛନ୍ତି ସବୁ। ଆଉ ଚାଲନ୍ତୁ ଆମେ ଏବେ କିଛି ବାବାଙ୍କଠୁ ପଚାରି ବୁଝିବା।
ଏ ଜାଗା ହେଉଛି ଯଶୋବନ୍ତ ପାଟଣା। ତେଣୁ ପ୍ରଥମେ କହିବା ପୂର୍ବରୁ ମହାପୁରୁଷଙ୍କ ନାମ ଟିକେ ଆମେ ଉଚ୍ଚାରଣ କଲେ ଭଲ ହେବ। ଓಂ ଶ୍ରୀ ଗୁରୁ ଶୂନ୍ୟ ବ୍ରହ୍ମ ପରମାତ୍ମନେ ନମଃ। ଅଣାକାର ବ୍ରହ୍ମ ଶରଣಂ। ଆଜ୍ଞା ସ୍ୱାମୀ ଅଚ୍ୟୁତ୍ୟ ଶରଣಂ, ଆଜ୍ଞା ଗୁରୁ ଅଚ୍ୟୁତ୍ୟ ଶରଣಂ, ଶ୍ରୀ ଗୁରୁ ଅଚ୍ୟୁତାୟ ନମଃ। ଓଂ ନମସ୍ତେ ଅଚ୍ୟୁତ୍ୟାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତନନ୍ତଂ ବଳରାମ ନମୋ ନମଃ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀରାମ। ଅନନ୍ତ ବ୍ରହ୍ମାଣ୍ଡ ଗୁରୁମା ଶାରଳେ ବିଶ୍ୱଗୁରୁ ପଞ୍ଚ ସଖା, ତବ କୃପା ଆଶୀର୍ବାଦ ମୋ ସର୍ବସ୍ୱ, ତବ ଇଚ୍ଛାରେ ମୋ ଇଚ୍ଛା। କିନ୍ତୁ ପଞ୍ଚସଖାଙ୍କୁ ନେଇକରି ଆମେମାନେ ବଞ୍ଚିଛେ, ଯୁଗେ ଯୁଗେ ପଞ୍ଚସଖା ଅଛନ୍ତି। କିନ୍ତୁ ବର୍ତ୍ତମାନ ଏ କୁଜଙ୍ଗର ଯଶୋବନ୍ତ ପାଟଣା ମହାପୁରୁଷ କ୍ଷୀରବିହାରୀ ନାମରେ ନାମିତ ଯଶୋବନ୍ତ ଗାଦି। ଆମର କୁଜଙ୍ଗରେ ପଞ୍ଚପାଟଣା ଅଛି, ପଞ୍ଚ ମହାପୁରୁଷଙ୍କର ପଞ୍ଚପାଟଣା ଅଛି, କିନ୍ତୁ ସେଥିରୁ ଇଏ ହେଉଛି ଯଶୋବନ୍ତ ପାଟଣା ଗାଦି ଆମର ବିରାଜିତ। ମଠର ସେମିତି କିଛି ରକ୍ଷଣାବେକ୍ଷଣ ପାଇଁ ମଠର ସମ୍ପତ୍ତି କିଛି ନାହିଁ। ତେଣୁ ମହାପୁରୁଷ ତ କହିଛନ୍ତି ଶୂନ୍ୟରେ ଶୂନ୍ୟରେ ଚାଲିବ, ତେଣୁ ଶୂନ୍ୟରେ ଚାଲିଛି। ଆମେ ଯେତେବେଳେ ଏଠି ଆସି ପହଞ୍ଚିଲୁ 3 ବର୍ଷ ପୂର୍ବରୁ, ଦେଖିଲୁ ଜରାଜୀର୍ଣ୍ଣ ହେଇକିରି ଅଛି। ମଠର ସବୁ ପୁରୁଖା ଲୋକ ବହୁ ପୂର୍ବରୁ ରହିଛନ୍ତି, ସେ ପରିଚାଳନା କରୁଥିଲେ ସବୁ ଭିକ୍ଷାରେ। ମଠର ସ୍ଥିତି କିଛି ନାହିଁ, କିନ୍ତୁ ଗାଦିଙ୍କ ସ୍ଥିତି ଠିକ୍ ଅଛି। ନିକଟରେ ଆମର ଯଶୋବନ୍ତ ପାଟଣାରେ ଗତ ଓଢ଼ଣ ଷଷ୍ଠୀରେ ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥିଲା। ବହୁ ସାଧୁସନ୍ଥ ବି ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଆପଣ ଯେଉଁଟା ପଚାରୁଛନ୍ତି ସେ ବିଷୟରେ ମହାପୁରୁଷ ତ କହିଛନ୍ତି ସବୁ ଗୋପନ ରଖିବୁ, ତେଣୁ ଗୋପନ ତଥ୍ୟ, ତେଣୁ ଏ ଗୋପନ ସନ୍ଧିକି ଆମେ ପ୍ରଚାର କରିପାରୁନାହୁଁ, ସମୟ ଆସିଲେ ପ୍ରଚାର କରିବୁ। ଯେ ଅଚ୍ୟୁତ କହିଥିଲେ ରାମଦାସକୁ, ରେ ରାମ, ତୋତେ ସପ୍ତରାଣ ଧରିଥା ଚରଣ କାହାକେ କହିବୁ ନାହିଁ। ତେଣୁ ସେଇ ନୀତିକି ପାଳନ କରି ତେଣୁ ଗୋପନ ଭାବରେ ଆମେ ରହିଛୁ ଆଉ ଗୁପ୍ତ ଲୀଳା ଚାଲିଛି ଏଠି। ତେଣୁ କେହି ଭେଦ ପାଇପାରିବେ ନାହିଁ। ତେଣୁ ଆପଣମାନେ ପଚାରୁଛନ୍ତି କ'ଣ ବା ଭେଦ କହିବୁ? ଭେଦ ତା ଭେଦ ସେ ହିଁ ଜାଣେ, ଆଉ କେହି ଜାଣନ୍ତିନି। ଆମର ଗୁରୁପୀଠ ହେଉଛି କାଶୀ ବାରାଣାସୀ ଜୁନା ଆଖଡ଼ା। ସନାତନ ଧର୍ମ ପରିଷଦର ଜଣେ ସଭ୍ୟ ମୁଁ ଏବଂ ଜୁନା ଆଖଡ଼ାର ଜଣେ ସଭ୍ୟ ସ୍ୱାମୀ ବିନୟାନନ୍ଦ ପୁରୀଜୀ ମହାରାଜ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଅଛନ୍ତି, ଆମର ଉପସ୍ଥିତ ବହୁ ଗୁରୁମାନ୍ୟ ବ୍ୟକ୍ତି ବି ଏ ମଠରେ ଅଛନ୍ତି। ତେଣୁ ସେମାନଙ୍କଠାରୁ ପଚାରି ବୁଝିଲେ ଆପଣ ଜାଣିପାରିବେ ଏଠିକାର ରହସ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ। କିନ୍ତୁ ଆମେ ଜାଣିଛୁ ଏଠି ସବୁ ଗୁପ୍ତ ଚାଲିଛି, ତେଣୁ ପ୍ରକାଶ୍ୟ ନୁହଁ। ସମୟ ଆସିଲେ ପ୍ରକାଶ୍ୟ ହେବ। କହିଲା କୋଠ ଦଳ ନିତ୍ୟ ଦଳ ଯେ ପଦ୍ମ ଦଳ ଆବର, ଗହଣ ସହିତ ଅନନ୍ତ ଦଳ ଲୀଳା ଅପାର। ଚାରି ଦିଗ ଚାରି ଯୁଗରୁ ଏଠି ଭକ୍ତ ଆସିବେ, ସଖା ସଖୀ ହେବେ ମିଳନ, ପ୍ରଭୁ ଏଠି ବାଛିବେ। ତେଣୁ ଏହିପରି ଲୀଳା ଚାଲିଛି, ତେଣୁ ପ୍ରକାଶ ଯୋଗ୍ୟ ନୁହଁ। ଯେତେବେଳେ ମହାପୁରୁଷଙ୍କର ପ୍ରକାଶ ହେବ ସେତେବେଳେ ପ୍ରକାଶ କରିବୁ। ତେଣୁ ଏତିକି କହି ମୁଁ ବାଣୀକି ବିରାମ ଦେଉଛି। ଆମର ବୟୋଜ୍ୟେଷ୍ଠ କରୁଣିବା ଅଛନ୍ତି ଆଉ ବିଜୟ ଅଛନ୍ତି, ଆମର ନନା ଯିଏ ପୂଜକ ଅଛନ୍ତି, ଅଦ୍ୟାବଧି ପୂଜକ ରହିଛନ୍ତି, ସେ ମହାପୁରୁଷଙ୍କର ପ୍ରତିନିଧି ସ୍ୱରୂପ। ତେଣୁ ତାଙ୍କୁ ପଚାରିଲେ ସମସ୍ତ ବିଷୟ ଆପଣ ଜାଣିପାରିବେ।
ହରି ଓମ୍ ଗୁରୁ। ଏ ମଠ ବହୁ ପୁରାତନ ମଠ। ଏ ଗ୍ରାମରେ ଆମ ବୋପା ଅଜା 14 ପୁରୁଷ ଏଠି ପୁନେଇପାଳି ଜଙ୍ଗଲ ଭିତରେ କରିକି ଯାଉଥିଲେ। ଆମେ 10-40 ବର୍ଷ ହେଲା ଏ ପିଲାଙ୍କୁ ଧରିକି ଆସି ଠାକୁରଙ୍କର କ'ଣ ଯୋଗ ଏଠି ଦୀର୍ଘ 40-41 ବର୍ଷ ହେଲା ହରିଆହାଟ ନାମ ସଂକୀର୍ତ୍ତନ ହେଉଛି। କେଉଁଠୁ ଆସୁଛି, କ'ଣ ହେଉଛି, କେତେ ଲୋକ ଖାଉଛନ୍ତି, ସେ କଥା ସିଏ ଜାଣନ୍ତି। ଆମେ କିଞ୍ଚ ମାତ୍ରା ସେବାରେ ଅଛୁ। ଆଉ ପ୍ରଭୁ ଏତିକି ଦୟା ରଖିଥିବେ। ଆଉ
ଶ୍ରୀ ଗୁରୁ ଶୂନ୍ୟ ବ୍ରହ୍ମ ପରମାତ୍ମନେ ନମଃ। ଗୁରୁ ଗାଦି ମହାପୁରୁଷାୟ ନମଃ। ମୁଁ ଗାଦି ମହାପୁରୁଷଙ୍କର ସମାଗୋଳ ଆମ ଘର। ଗାଦି ମହାପୁରୁଷଙ୍କ ପାଖରେ ମୁଁ 20 ବର୍ଷ ହେଲାଣି ପୂଜା କରୁଛି, ମହାପୁରୁଷଙ୍କର ସେବା। ଆଉ ଏଠି ସବୁ ଶୂନ୍ୟରେ ଆସୁଛି, ଶୂନ୍ୟରେ ହେଉଛି। କିଛି କେହି ବହୁତ ଧନ ସମ୍ପତ୍ତି ଆମ ସମାଳ ଗାଁରେ, ପାଖଆଖ ଗାଁରେ ବି ଅଛି, ବହୁତ ଅନୁଷ୍ଠାନ ବି ଅଛି। କେଉଁ ଅନୁଷ୍ଠାନରେ ଏଭଳି ସେବା ପୂଜା କେଉଁ ଅନୁଷ୍ଠାନରେ ହେଉନାହିଁ। ଆଉ ନୀତିକାନ୍ତି ଏଠି ଯାହା ହେଉଛି ସବୁ ଶୂନ୍ୟରେ, ଘିଅ ଧୂପଠୁ ଆରମ୍ଭ କରି ଏମିତି ସବୁ ଶୂନ୍ୟରେ ଚାଲିଛି। ଆଉ ଶୂନ୍ୟ ଶୂନ୍ୟରେ ମହାଶୂନ୍ୟରେ ଚାଲିଛି। ସମସ୍ତ ଆମେ ଠାକୁରଙ୍କ ମହିମାରେ ଚଲେଇଛୁ। ମହାପୁରୁଷ ଆମର ଆସିଛନ୍ତି ମହନ୍ତ ମହାରାଜ, ସେ ଆସି 3 ବର୍ଷ ହେଲା ଏଠି ପହଞ୍ଚିବା ପରେ ଠାକୁରଙ୍କର କିଛି ଡେଭଲପମେଣ୍ଟ କାମ ହେଉଛି। ଆଉ ଆଗକୁ ବି କିଛି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ, ଯାହା ମହାପୁରୁଷଙ୍କ ନିର୍ଦ୍ଦେଶ ଥିବ। ଆଉ ଆମର ମଠର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏ ମଠରେ ଆସିକିରି 30 ବର୍ଷ ହେଲା ବସିଲିଣି। ମୁଁ ବାହାରେ ବୁଲୁଥିଲି। ମୋର ସାଙ୍ଗ 2 ଜଣ, ଏଇ ଗନୁ ଭାଇନା ଆଉ ବୁବୁନା ଭାଇନା ମୋତେ ଆଣିକି ମଠରେ ପହଞ୍ଚେଇଲେ। ପହଞ୍ଚିବାରୁ ମୁଁ କଳାରେ ଏଇଠି ମଠରେ ମୁଁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଆଉ ଖୋଳ ଫୋଳ ବଜାଏ ଆଉ ଗୀତ ଗାଏ। ଏ ମଠରେ ମୁଁ ବସିକି ଯେତିକି ଅନୁଭବ କରିଛି, ଏ ଗାଦି ମୋତେ ଚଳେଇଛନ୍ତି। ମୁଁ କେଉଁଠି 6 ମାସ କାମ କଲେ 6 ମାସ ଘରେ ଆଜ୍ଞା ବସେ। ଏ ଗାଦି ମୋତେ ଚଳେଇଛନ୍ତି। ଏ ଗାଦି କତି ସହଜ ସକାଳେ ଆଜ୍ଞା ମୁଁ ଏଠିକି ଆସି ପହଞ୍ଚେ। ଏ ଗାଦିଙ୍କର ମହିମା ବହୁତ ବହୁତ ମହିମା ଡାକି ଲୋକ କରୁଛନ୍ତି ଏ ଗାଦି। ଆଉ ଆମର ମହାରାଜ ଆସିକି 3 ବର୍ଷ ହେଲା ପହଞ୍ଚିଗଲେଣି। 3 ବର୍ଷ ହେଲା ଗୁପ୍ତ ଲୀଳା ଚାଲିଛି ଏଠି। ଆଉ ଆପଣ ତ କହିଲେ, ମହାରାଜ ଆମର କହିଲେ ଏଠି ଗୁପ୍ତ ଲୀଳା ଚାଲିଛି, ଆଉ ଗୁପ୍ତ ଲୀଳା କାହାକୁ କହିହେବନି, ବେଳ ଆସିଲେ କୁହାହେବ। ଏତିକି କହି ମୁଁ ରହୁଛି, ନମସ୍କାର।
ଏଠି କୋଉ ଠାକୁର ପୂଜା ପାଉଛନ୍ତି?
ଇଏ ମହାଦେବ।
ଫ୍ରେଣ୍ଡସ୍, ଇଏ ଯେଉଁ ଗଛ ଦେଖାହେଉଛି, ଇଏ ହେଉଛି ଆମର ବାସି ଚନ୍ଦନ ଗଛ, ଯାହାକି ଠାକୁରଙ୍କ ମଥାରେ ଦିଆଯାଏ ଆଉ ଭକ୍ତମାନେ ବି ଲଗାନ୍ତି। ଆଉ ଏ ସାଇଡ଼୍ରେ ଯେଉଁ ଲମ୍ବା ଗଛ ଦେଖୁଛନ୍ତି, ଇଏ ଗଛ, ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ରକ୍ତଚନ୍ଦନ ଗଛ। ଆଉ ଏଠି ବହୁତ ଔଷଧୀୟ ଗଛ ସବୁ ଲାଗିଛି, ଭଲ ଦାମୀ ଦାମୀ ଗଛ ସବୁ ଲାଗିଛି। ଏ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି ଆମର ଗୁଜୁରାତି ଗଛ, ଇଏ ଗୁଜୁରାତି ଗଛ ଲାଗିଛି। ଆଉ ହୁଙ୍କା ତ ଯୋଉଠି ଦେଖିବା ଏ ଜାଗା ଏଭଳି, ଯୋଉଠି ଦେଖିବେ ଏଠି ହୁଙ୍କା। ଇଏ ମଠରେ ମାନେ ଏଭଳି।
ପିମ୍ପଳି ଲାଗିଛି, ଚାହା କରିବାକୁ ନଉଛୁ, କାଢା ତିଆରି ହବ, ପିମ୍ପଳି ନଉଛୁ ଚାହା କରିବାକୁ। ଆଉ
ଏ ସବୁ ପିମ୍ପୁଳି ଗଛ ଦେଖିପାରୁଥିବେ, ପିମ୍ପୁଳି ଗଛ ଏଠୁ ତୋଳା ହେଇଯାଉଛି, ମଠରେ ଚା ହଉଛି, ବାବା ମାନେ ଏଠି ପିଉଛନ୍ତି ଏ ପିମ୍ପୁଳି ଗଛ। ଇଏ ଗଛ, ହଁ, ଇଏ ଅଙ୍ଗୁର ଗଛ ନାଇଁ? ଏଠି ଅଙ୍ଗୁର ଗଛ ଲାଗିଛି।
ଗୁରୁ ଗଛ ସେ ଲାଗିଥିଲା, ଖୋଲିକି ଉପରକୁ ଯାଇଛି।
ପାନ ଗଛ ପୂଜାପୂଜି ପାଇଁ ସେ ବି ଅଛି। ନଡ଼ିଆ ଗଛ ସେପଟେ ଛୋଟିଆ ଲାଗିଛି।
ହଁ, ଆଉ ଇଏ ହେଉଛି ପାନ ଗଛ। ଆଉ ତୁଳସୀ ଗଛ ତ ଏଇଟା କମନ୍ ଜିନିଷ, କାହିଁକିନା ତୁଳସୀ ଗଛ ପ୍ରତ୍ୟେକ ମଠ ମନ୍ଦିରରେ ତୁଳସୀ ଗଛ ଆଉ ଆମର ବୃନ୍ଦାବତୀ ଚଉରା, ଇଏ ଜିନିଷ ହେଉଛି ମେନ୍ ଜିନିଷ। କାହିଁକିନା କୌଣସି ମଠ ମନ୍ଦିର ସେଠି ଆଗେ ପୂଜା ପାଆନ୍ତି ଆମର ମା ତୁଳସୀ ପ୍ରତ୍ୟେକ ମଠ ମନ୍ଦିରରେ। ଆଉ ଇଏ ଆମର ସାଇଡ଼୍ରେ କେଉଁ ଠାକୁର ଅଛନ୍ତି ଏଠି? ଇଏ ହେଲା ବଜରଙ୍ଗବଲି। କଳି ଯୁଗରେ ବଜରଙ୍ଗବଲି ହେଉଛନ୍ତି ମୁଖ୍ୟ, ହନୁମାନ ହେଲେ ମୁଖ୍ୟ କଳି ଯୁଗରେ, କାହିଁକିନା କଳିର ବିନାଶ ହନୁମାନ ହିଁ କରିପାରିବେ, କାହିଁକିନା ସିଏ ହେଉଛନ୍ତି ଚିରଞ୍ଜୀବୀ, ପ୍ରତ୍ୟେକ ଯୁଗରେ ହନୁମାନ ରହିଛନ୍ତି। ଆଉ ଇଏ ହେଉଛି ଆମର ସବୁ ଫୁଲ ଗଛ ଲାଗିଛି ଏଠି ଠାକୁରଙ୍କ କତିରେ ପୂଜା କରିବା ପାଇଁ। ଆଉ ଇଏ ହେଉଛି ଆମର ବଉଳ ଗଛ। ହିନ୍ଦୁ ଧର୍ମ ଏଭଳି ଯେ କି ଏଠି ଗଛକୁ ପୂଜା କରାଯାଏ, ନଦୀକୁ ପୂଜା କରାଯାଏ। ହିନ୍ଦୁ ଧର୍ମ ଛାଡ଼ିଲେ ଏସବୁ ସଂସ୍କାର କୌଣସି ଧର୍ମ ନାହିଁ। ହିନ୍ଦୁ ଧର୍ମ ହେଉଛି ପୁରାତନ ଧର୍ମ।
ଫ୍ରେଣ୍ଡସ୍, ଇଏ ହେଉଛି ବାବାଙ୍କ ରହିବା ଘର। ଚାଲନ୍ତୁ ଏ ଭିତରୁ ଯିବା, ଦେଖିବା ଭିତର କେମିତି ଅଛି। ଆଉ ଏଠି ଆମର ବାବା ଚଲେଇଛନ୍ତି ଚାହା, ଏଠି ଚାହା ବନା ହେଉଛି। ଆଉ ବସଛନ୍ତି ଏଠି ଭିତରେ।
ଆଜି ଆମର ଭାଦ୍ରବ ମାସ ଶୁକ୍ଳ କୃଷ୍ଣ ପକ୍ଷ ଅମାବାସ୍ୟା, ହେଲେ ସପ୍ତପୁରୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟାରେ ଏଠି 12 ମାସରେ 13 ପର୍ବ କରାଯାଏ। ଜଗନ୍ନାଥଙ୍କ ଭଳି ସବୁ ପର୍ବପର୍ବାଣି କରାଯାଏ। ସେଥିପାଇଁ ଆମର ସପ୍ତପୁରୀ ଅମାବାସ୍ୟା, ସପ୍ତପୁରୀ ପିଠା, 7 ପ୍ରକାର ପିଠା ହେଇ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଫ୍ରେଣ୍ଡସ୍, ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା, ସେଥିପାଇଁ ଆମର ଭୋଗ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଭକ୍ତମାନେ ଆମ ସବୁ ଲଗେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମାନେ ଠାକୁରଙ୍କ ପାଇଁ ସମୟ ଦେବା ଆଉ ଠାକୁରଙ୍କ ପାଇଁ ଏଠି ଆସି କିଛି କାମ କରିବା ସବୁଠୁ ବଡ଼ କଥା।